ପରିକ୍ରମା ପ୍ରକଳ୍ପ ନାଁରେ ଚଳାଇଥିଲେ ରାଜନୀତି। ଏବେ ଖତ ଖାଇ ବସିଲାଣି ଅର୍ପଣ ଚାଉଳ। 14,000 କୁଇଣ୍ଟାଲ ଚାଉଳରୁ 10,000 କୁଇଣ୍ଟାଲ ନଷ୍ଟ। ମହାପ୍ରସାଦରେ ଲାଗିପାରିଲାନି ଭକ୍ତଙ୍କ ଚାଉଳ। ଅର୍ପଣ ରଥ ନାଁରେ ଚାଲିଥିଲା ପ୍ରହସନ। ଓଡ଼ିଆ ଜାତିର ଗୌରବ ତଥା ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଅର୍ପଣ କରିଥିଲେ ହଜାର ହଜାର କୁଇଣ୍ଟାଲ ଚାଉଳ, ଯାହାକୁ ଏବେ ନଷ୍ଟ କରିଦିଆଯାଇଛି। ଲୋକାର୍ପଣ ବେଳେ 14,000 କୁଇଣ୍ଟାଲ ଚାଉଳ ସଂଗୃହୀତ ହୋଇଥିଲା। ସେଥିମଧ୍ୟରୁ 4,000 କୁଇଣ୍ଟାଲ ଚାଉଳକୁ ବ୍ୟବହାର କରାଯାଇଥିଲା, କିନ୍ତୁ ବାକି 10,000 କୁଇଣ୍ଟାଲ ଚାଉଳ ଏବେ ନଷ୍ଟ ହୋଇଯାଇଛି। ଭକ୍ତ ପଠାଇଥିବା ଏହି ଚାଉଳ ଆଉ ଭୋଗ ପ୍ରସ୍ତୁତିରେ ଲାଗିପାରିବ ନାହିଁ। ଏପରି କରି ଭକ୍ତଙ୍କ ଭାବନାକୁ ଆଘାତ ଦେଇଛନ୍ତି ସରକାର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆୟୋଜିତ ହୋଇଥିବା ଅକ୍ଷତ ଚାଉଳ ଓ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କଠାରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ସୂଚନା ଥାଉ କି ଚଳିତ ବର୍ଷ ଜାନୁଆରୀ 17 ତାରିଖରେ ବିଜେଡି ସରକାରରେ ଥିବାବେଳେ ଲୋକାର୍ପିତ ହୋଇଥିଲା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ। ଏହାକୁ ଲୋକାର୍ପିତ କରିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ପୂର୍ବରୁ ପ୍ରତ୍ୟେକ ଓଡ଼ିଆଙ୍କ ଘରୁ ଆସିଥିଲା ଚାଉଳ। ସେହି ଅର୍ପଣ ହୋଇଥିବା ଚାଉଳରେ ମହାପ୍ରସାଦ ତିଆରି ହୋଇ ଭକ୍ତଙ୍କ ମଧ୍ୟରେ ବଣ୍ଟାଯିବ ବୋଲି ପରିକ୍ରମା ପ୍ରକଳ୍ପ ବେଳେ କୁହାଯାଇଥିଲା। କିନ୍ତୁ ତାହା କେତେଦୂର କାମରେ ଲାଗିଥିଲା, ତାହା ତ ସମସ୍ତଙ୍କୁ ଜଳ ଜଳ ଦିଶୁଛି। ପରିକ୍ରମା ପ୍ରକଳ୍ପ ନାଁରେ ବିଜେଡି ସରକାର ରାଜନୀତି ଚଳାଇଥିଲେ ବୋଲି ସେତେବେଳେ ବିରୋଧୀ ଦଳ ପକ୍ଷରୁ କୁହାଯାଇଥିଲା। ରାଜ୍ୟର ପ୍ରତି ପଞ୍ଚାୟତ ଓ ଗାଁ ଗାଁରେ ଅର୍ପଣ ରଥକୁ ବୁଲାଇ ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ମୋହରା ବନାଇ ତୁଚ୍ଛ ରାଜନୀତି ଚଳାଇଥିଲେ ବିଜେଡି ସରକାର ବୋଲି ଆରୋପ ଲଗାଇଥିଲା ବିଜେପି। ନିର୍ବାଚନ ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଭୋଟ ହାତେଇବାକୁ ଚେଷ୍ଟା ଚଳାଇଥିଲା ବିଜେଡି ଦଳ। ହେଲେ ନାହିଁ ସେ ଅର୍ପଣ ଚାଉଳକୁ ପ୍ରଭୁଙ୍କ ମହାପ୍ରସାଦରେ ଲାଗି କଲେ, ନାହିଁ ଆଉ ଅଲଗା କେଉଁଥିରେ ବ୍ୟବହାର କଲେ, ଯାହାଫଳରେ ଏବେ ହଜାର ହଜାର କୁଇଣ୍ଟାଲ ଚାଉଳ ପଡି ପଡି ଖତ ଖାଇସାରିଲାଣି। ଏଥିପ୍ରତି କାହାରି ଦୃଷ୍ଟି ନାହିଁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଚାଉଳ ଅର୍ପଣ କରିଥିଲେ, କିନ୍ତୁ ତାକୁ ମହାପ୍ରଭୁଙ୍କ କାର୍ଯ୍ୟରେ ନ ଲଗାଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନା ସହ ଖେଳିଥିଲେ ବିଜେଡି ସରକାର। ଚାଉଳ ସଂଗ୍ରହ କରିବା ପରେ ଏହାକୁ କିପରି ବ୍ୟବହାର ଯୋଗ୍ୟ କରାଯିବ, ତା ପାଇଁ କୌଣସି ଯୋଜନା କରାଯାଇନଥିଲା, ଯାହା ପାଇଁ ଆଜି 6 ମାସ ପରେ ନଷ୍ଟ ହେବାକୁ ବସିଲାଣି କୁଇଣ୍ଟାଲ କୁଇଣ୍ଟାଲ ଚାଉଳ। ଭୋଗ ପ୍ରସ୍ତୁତ ହେଲା ଭଳି ସ୍ଥିତିରେ ନାହିଁ ଚାଉଳ। ବର୍ତ୍ତମାନ ଏହି ନଷ୍ଟ ଚାଉଳକୁ ଏନଜିଓ ସଂସ୍ଥାକୁ ଦେବା ପାଇଁ ମହାସ୍ୱାର ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି, ଯାହା ଭକ୍ତଙ୍କ ମନକୁ କୁଠାରାଘାତ ପହଞ୍ଚାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।